ଆର୍କିମିଡିସ୍ ଯେଉଁ ଷ୍ଟୋରି ଅଛି, ଇଏ ହେଉଛି ଆମର ଆର୍କିମିଡିସ୍। ଦେଖୁଛ ନା ନାହିଁ? ଇଏ ଦେଖ, ଆର୍କିମିଡିସ୍ ପୁରାପୁରି ଆମର, ବୁଝିଲା? ଆଉ ଆର୍କିମିଡିସ୍ କ'ଣ କରିବା? ଆଉ ଜଣେ ତ ହେବାକୁ ପଡ଼ିବ ନା? ସେ ଲଙ୍ଗଳା ହେଇ ଦଉଥିଲା, ଏ ପୋଷାକ ପିନ୍ଧିକି ଦଉଥିବ। ଚଲ, ଏ ପ୍ଲାଷ୍ଟିକ୍ ବଲ୍କୁ ଯଦି ମୁଁ ପାଣି ଭିତରେ ବା ପାଣି ଉପରେ ଫାଷ୍ଟ ପକେଇବା, କ'ଣ ହେଉଛି? ଭାସୁଛି, କାରଣ ୟା ସାନ୍ଦ୍ରତାଟା କମ୍। ଆଚ୍ଛା, କୌଣସି ଗୋଟେ ପଦାର୍ଥକୁ ଯେତେବେଳେ ପାଣି ଭିତରେ ବୁଡ଼େଇବା, ତାର ଓଜନ ହ୍ରାସ ପାଇବ। ହେଲା? କାହିଁକି ହ୍ରାସ ପାଇବ? କାରଣ ପାଣି ଗୋଟେ ଅପୱାର୍ଡ଼ ଫୋର୍ସ ପକେ, ପାଣି ଗୋଟେ ଉପରକୁ ଗୋଟେ ଉର୍ଦ୍ଧ୍ୱମୁଖୀ ବଳ ପ୍ରୟୋଗ କରେ, ଯାହାକୁ କୁହାଯାଏ ପ୍ଳବନ ବଳ। ଦେଖେ, ଏଇ ଯେଉଁ ପ୍ଲାଷ୍ଟିକ୍ ବଲ୍ ଉପରେ ପ୍ଳବନ ବଳ କାର୍ଯ୍ୟ କରୁଛି ନା ନାହିଁ ଦେଖିବା। ଓକେ, ଦେଖ, ମୁଁ ପ୍ଲାଷ୍ଟିକ୍ ବଲ୍କୁ କ'ଣ କଲି? ପାଣି ଭିତରେ ଛାଡ଼ି ନେଲି। ଛାଡ଼ୁଛି, ଏଇଠି ପାଣି ଅଧିକ ହେଇଛି। ଦେଖ, ପାଣି ଏତେ ଜୋର ବଳ ପ୍ରୟୋଗ କରୁଛି ଯେ ବଲ୍ ବାହାରିକି ପଳେଇଲା ଆମର। ବୁଝିପାରୁଛି ନା? ଏଇ ଯେଉଁ ବଳଟା କାର୍ଯ୍ୟ କରୁଛି, ଏଇଟା କ'ଣ କୁହାଯାଏ? ପ୍ଳବନ ବଳ। ଆର୍କିମିଡିସ୍ ପ୍ରିନ୍ସିପଲ୍କୁ ଆମେ ଯିବା ଏକାଥରକର, ହେଲା? ଜଷ୍ଟ ପ୍ଳବନ ବଳ ବୁଝିଲା ନା ନାହିଁ? ଆର୍କିମିଡିସ୍ ପ୍ରିନ୍ସିପଲ୍ କହୁଛି କ'ଣ ନା, କୌଣସି ଏକ ତରଳରେ କୌଣସି ଏକ ବସ୍ତୁକୁ ସମ୍ପୂର୍ଣ୍ଣ ଭାବେ ବୁଡ଼େଇବା ବା ଆଂଶିକ ଭାବରେ ବୁଡ଼େଇଲେ ତାର ଓଜନ କ'ଣ ହେବ? ହ୍ରାସ ପାଇବ। ବାସ୍ତବରେ ସେ ହ୍ରାସ ପାଇନଥିବ। କ'ଣ ସତରେ ହ୍ରାସ ପାଇଛି ନା କ'ଣ? ହ୍ରାସ ପାଇଲା ଭଳିଆ ଜଣାପଡ଼ିବ ତୁମକୁ, ମାନେ ସେଟା ପାଣି ଭିତରେ ହ୍ରାସ ପାଇବ। ସେଟା କୁହାଯାଏ ଓଜନରେ, ଏଟା କୁହାଯାଏ ଆଭାସୀ ହ୍ରାସ। ବାସ୍ତବରେ ସେଟା ହ୍ରାସ ପାଇନାହିଁ, ସେଟା କୁହାଯାଏ ଆଭାସୀ ହ୍ରାସ। ଭଲସେ ବୁଝୁଛ ନା କ'ଣ କହୁଛି? ଲେଖା ହେଇଛି ପୁରା ନାଇନ୍ଥ କ୍ଲାସ୍ ବହିର, କୌଣସି ଏକ ତରଳରେ କୌଣସି ଏକ ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ବୁଡ଼ାଇଲେ ବସ୍ତୁଟିର ଓଜନ ହ୍ରାସ ପାଏ। ବସ୍ତୁର ଓଜନରେ ଏହି ଆଭାସୀ ହ୍ରାସ। ଆଭାସୀ ହ୍ରାସ ମାନେ କ'ଣ? ବାସ୍ତବରେ ସେ ଓଜନ କମି ନାହିଁ, କିନ୍ତୁ କମିଲା ପରେ ଜଣାପଡ଼ୁଛି ନା, ସେଟା କୁହାଯାଏ ଆଭାସୀ ହ୍ରାସ। ଯେତିକି କମିଲା ସେଟା କାହା ସହିତ ସମାନ ହେବ ନା ଅପସାରିତ ତରଳର ଓଜନ ସହିତ ସମାନ ହେବ। ଯେତିକି ପାଣି ବାହାରକୁ ପଳେଇଯିବ, ସେଇ ଓଜନ ସହିତ ସମାନ ହେବ। ତରଳରେ କୌଣସି ଏକ ପଦାର୍ଥକୁ ଯେତେବେଳେ ବୁଡ଼େଇବା ନା, ସେଇ ପଦାର୍ଥର ଓଜନ କମିଯିବ। କେତେ କମିବ? କେତେ କମିବ? ଯେତିକି ପାଣି ବାହାରି ଆସିବ, ସେତିକି ହ୍ରାସ ପାଇବ। ବୁଝିହେଲା? ସେଇଟା ପରୀକ୍ଷା କରିବା। ଓକେ, ବୁଝିହେଲା ନା ନାହିଁ? ସେଇଟା ଆଜି ପରୀକ୍ଷା କରିବା। ଆର୍କିମିଡିସ୍ ବିଷୟରେ ଷଷ୍ଠ ଶ୍ରେଣୀର ଗୋଟେ ଥିଲା କ'ଣ, ରାଜା ଯେଉଁ ଷ୍ଟୋରିଟା କିଏ ମନେ ରଖିଛି? ଆର୍କିମିଡିସ୍ ଯେଉଁ ଷ୍ଟୋରି ଅଛି, ଇଏ ହେଉଛି ଆମର ଆର୍କିମିଡିସ୍। ଦେଖୁଛ ନା ନାହିଁ? ଇଏ ଦେଖ, ଆର୍କିମିଡିସ୍ ପୁରାପୁରି ଆମର, ବୁଝିଲା? ଆଉ ଆର୍କିମିଡିସ୍ କ'ଣ କରିବା? ଆଉ ଜଣେ ତ ହେବାକୁ ପଡ଼ିବ ନା ନାହିଁ? ଆଚ୍ଛା, ଆର୍କିମିଡିସ୍ କ'ଣ କଲେ? ରାଜା ଦେଇଥିଲେ ସୁନାର ମୁକୁଟ, ତାକୁ ଅସଲି କି ନକଲି ପରୀକ୍ଷା କରୁଥିଲା କିଏ? ଆର୍କିମିଡିସ୍। ସେ ଥରେ ଏମିତି ଲାଗିଲା, କିଛି ଦିନ କିଛି ସିଦ୍ଧାନ୍ତରେ ପାଇପାରିଲେନି। ଗାଧୁଆ କୁଣ୍ଡ ଗଲେ। ଗାଧୁଆ କୁଣ୍ଡ ଯେତେବେଳେ ପ୍ରବେଶ କଲେ, ସେଇଠୁ କ'ଣ କଲା? ବର୍ତ୍ତମାନ ୟା ଭିତରେ ପ୍ରବେଶ କରିବ ନା କ'ଣ? ପାଣି ଯେତେବେଳେ ଉଛୁଳି ପଡ଼ିଲା, ନୁହେଁ କି? ପାଣି କିଛି ଉଛୁଳି ପଡ଼ିଲା। ତାପରେ ସେ କ'ଣ କଲା? ଦେଖ, ଇଏ ହେଲା ଆର୍କିମିଡିସ୍। ବର୍ତ୍ତମାନ ୟୁରେକା ହେଇ ଯାଇଥିଲା, ସେ ଲଙ୍ଗଳା ହେଇ ଦଉଥିଲା, ଏ ପୁଣି ପୋଷାକ ପିନ୍ଧିକି ଦଉଥିଲା। ଚଲ ଚଲ।
Eureka, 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 eureka. Eureka, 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 eureka. Sir, ଏଇଭଳିଆ କହିଯାଇଥିଲା।
ଏଭଳିଆ ହେଇଯାଇଥିଲା ତ?
ଆଜ୍ଞା।
ହଉ, ଠିକ ଅଛି। ଶବ୍ଦର ଅର୍ଥ କ'ଣ କହିଥିଲା? ପାଇଗଲି, ପାଇଗଲି। ତାକୁ ସେ ଯେଉଁ ପାଇଗଲି ପାଇଗଲି କହିଲା ପରେ ପୁରା ଦାଣ୍ଡରେ ଲଙ୍ଗଳା ହେଇ ଦୌଡ଼ୁଥିଲା। ମାନେ ଡ୍ରେସ୍ ପୋଷାକ ନଥିଲା କିଛି, କପଡ଼ା କିଛି ନଥିଲା, ଦୌଡ଼ୁଥିଲା, ଉଲଗ୍ନ ଅବସ୍ଥାରେ ଦୌଡ଼ୁଥିଲା। ଗାଁ ଯେତେ ଲୋକ ସବୁ ଦେଖିକି କ'ଣ କହିଲେ? ଏଟା ପାଗଳା ହେଇଯାଇଛି ବୋଧେ, ପାଗଳା ହେଇଗଲା ଏଇ କ'ଣ। ମାନେ ଗୋଟେ ବୈଜ୍ଞାନିକ କୁହାଯାଇଥିଲା ପାଗଳା ବୋଲି। ମୋ ପାଖରେ ଏଇଟା ଗୋଟେ କ'ଣ? Ball, plastic ball. ଏ ପ୍ଲାଷ୍ଟିକ୍ ବଲ୍ ପାଣିରେ ପକେଇଲେ କ'ଣ ଭାସିବ ନା ବୁଡ଼ିବ? ଭାସିବ। କିନ୍ତୁ ମୁଁ ବୁଡ଼ିବା ପାଇଁ ୟା ଭିତରେ କିଛି ପଇସା ପୁରା ହେଇ ସବୁ, ବୁଝିଲା? ସବୁ ପଇସା ରଖା ହେଇଛି, ଅମୁହା କରିଦିଆହେଇଛି। ଆଉ ଲାଷ୍ଟକୁ ଭାଙ୍ଗି ଦେଇକି ଯାହା ଯେ ଯେ ନେବା କଥା ନେଇଯିବ, ହେଲା? ହଉ, ଠିକ୍ ଅଛି। ବର୍ତ୍ତମାନ ଏଇଟା କ'ଣ ଆମର ଗୋଟେ ପଦାର୍ଥ। ଏହାକୁ ଆମେ କ'ଣ କରିବା? ପାଣିରେ ବୁଡ଼େଇବା। ଆର୍କିମିଡିସ୍ ପ୍ରିନ୍ସିପଲ୍କୁ ଡାଇରେକ୍ଟ ପଳେଇ ଆସ। ଆର୍କିମିଡିସ୍ କ'ଣ କଲା? କୌଣସି ଏକ ତରଳରେ କୌଣସି ଏକ ବସ୍ତୁକୁ ବୁଡ଼େଇଲେ, ସମ୍ପୂର୍ଣ୍ଣ ଭାବରେ ହଉ ବା ଆଂଶିକ ଭାବରେ ହଉ। ଓକେ, ତେଣୁ ଆମେ କ'ଣ କରିବା ବର୍ତ୍ତମାନ? ୟା ଦେଇକି ସମ୍ପୂର୍ଣ୍ଣ ନାହିଁ, ଏଇଠି ପଳେଇ ଆସ। ବର୍ତ୍ତମାନ ଏଇଟାକୁ ଆମେ ପାଣି ପୁରା ଫିଲ୍ଅପ୍ କରିବା। ଆମେ ଏତାର ପରୀକ୍ଷା କରିବାନି, ବର୍ତ୍ତମାନ ଏଇ ଯେଉଁ କାଚ ପାତ୍ର ଅଛି, ଏଥିରେ ପରୀକ୍ଷା କରିବା। ଓକେ, ପାଣି ଏଠି ମୁଁ କ'ଣ କରିଛି? ପୁରା ଫୁଲ୍ ଅଛି ନା? ଏଇଥିରେ କ'ଣ କରିବା? ବସ୍ତୁକୁ ବୁଡ଼େଇବା। ମୁଁ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇବି, ଆଂଶିକ ବୁଡ଼େଇବିନି, ସମ୍ପୂର୍ଣ୍ଣ ଭାବରେ ବୁଡ଼େଇବି। ହେଲା? ବୁଡ଼େଇଲେ କ'ଣ କରି କହୁଛି? ଓଜନ ହ୍ରାସ ପାଇବ। ପ୍ରଥମେ ଆମେ କ'ଣ କରିବା? ବାହାରେ ବାୟୁମଣ୍ଡଳରେ ଓଜନ କରିବା, କେତେ ହେଉଛି ଆଗେ ଦେଖ। ପାଣିରେ ଓଜନ କଲେ ଓଜନ କମୁଛି ନା ବଢ଼ୁଛି ଲକ୍ଷ୍ୟ କରି ମୋତେ କହିବ। ଓକେ, ଇଏ ହେଲା କମାନି ନିକିତି, ମାନେ ଏଇଥିରେ ଆମେ ଓଜନ କରିବା। ହେଲା? ଚମ୍ପା ଧରିଛି। ବର୍ତ୍ତମାନ ଖାଲି ବାୟୁରେ ଆକୁ ଝୁଲା ହେଇଛି ନା? ବାୟୁରେ ଝୁଲା ହେଇଛି ନା? ବର୍ତ୍ତମାନ ଓଜନ କେତେ ଅଛି ଦେଖ। ବର୍ତ୍ତମାନ କଣ୍ଟା ଅଛି କେଉଁଠି? ଏଇ ଯେଉଁ ଆମର ଯେଉଁ ତା ଭିତରେ ଗୋଟେ ସିରିଞ୍ଜ ଟାଇପ୍ର ଅଛି, କାହା ଉପରେ ଅଛି? ଦୁଇ ନୁହେଁ କି? ଏ ଦେଖ, ଏଇଠି ଦୁଇ ପାଖାପାଖିରେ ଅଛି, ଦୁଇ ତଳକୁ ଟିକେ ବରଂ ଖସିଛି। ହେଲା?
ବୁଝିଲା ନା ନାହିଁ? ବୁଝି ହେଉଛି ନା? ବାସ୍, ବର୍ତ୍ତମାନ ପାଣିରେ ରଖ। ପାଣିରେ ତାକୁ ଧୀରେ ଧୀରେ ବୁଡ଼ା। ହଁ, ଦେଖା କେତେ କମିବ। ପାଣିରେ ଓଜନ କଲେ ତାର କେତେ କମିବ। ପାଣିରେ ବୁଡ଼ା, ଦେଖା। ପୁରା ବୁଡ଼ା, ପୁରା ବୁଡ଼ା, ପୁରା ବୁଡ଼ା। ହଁ, ବାସ୍ ସେତିକି ରହ, ମୁଁ ଯାଉଛି ଦେଖୁଛି। ହଁ, 100 ତ ହେଇଗଲା ନା? ପୁରା 100 ହେଲା ନା? 100 ହେଇଗଲା। ଦେଖ, ମାନେ କେତେ କମିଲା ତାହେଲେ? 100 କମିଲା। ପାଣି ଭିତରେ ଗଲାକୁ 100 କମିଗଲା ଓଜନ। ମାନେ 200 ଥିଲା, 200ରୁ 100 କମିଲା, ମାନେ ଆଉ 100 ରହିଲା। ମାନେ ଯେଉଁଟା 200 ଗ୍ରାମ ତାର ଅଧା କମିଗଲା। ବର୍ତ୍ତମାନ ସେଇଟାକୁ ଦେଖିବା କେମିତି? ଅପସାରିତ ଜଳର ଓଜନ ସହିତ, ଅପସାରିତ ଜଳ ଯେତିକି ଜଳ ବାହାରିବ ତାର ଓଜନ ସେତିକି ହେଉଛି ନା ନାହିଁ? ବାସ୍। କୌଣସି ଏକ ତରଳରେ କୌଣସି ଏକ ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ବୁଡ଼ାଇଲେ ବସ୍ତୁର ଓଜନ ହ୍ରାସ ପାଇବ। ଆମର ହ୍ରାସ ପାଇସାରିଛି ଅଲରେଡ଼ି, ଦେଖିସାରିଲେଣି। ପାଣିରେ ପକେଇ ସାରି ଓଜନ ହ୍ରାସ ପାଇଛି ନା ନାହିଁ? ତାପରେ ଓଜନ ସହିତ ସମାନ ହେବ। ମାନେ ଏ ଯେଉଁ ଯେତିକି ହ୍ରାସ ପାଇଲା ସେଟା ହେଉଛି ଅପସାରିତ ଜଳର ଓଜନ ସହିତ ସମାନ ହେବ। ମାନେ ଯେତିକି ପାଣି ବାହାରି ଆସେ ସେଇ ତାର ଓଜନ ଆମେ କରିବା, ଓଜନ କରିବା ଯେତିକି କେତେ। ଆଗେ ଦେଖ, ମୁଁ ଆଗେ ବୁଡ଼ଉଛି, କେତେ ପାଣି ବାହାରୁଛି ଲକ୍ଷ୍ୟ କରିବ। ଦେଖ, ଯେତିକି ପାଣି ବାହାରିବା କଥା ବାହାରିଗଲା। ବୁଝିଗଲା ନା ନାହିଁ? ବର୍ତ୍ତମାନ କ'ଣ କରିବା? ଏଟାକୁ ମୁଁ ବାହାର କରିଦେଉଛି। ଯେତିକି ପାଣି ବାହାରିଲା ତାର ଓଜନ କରିବା ବର୍ତ୍ତମାନ। ଆରେ କିଛି ପାଣି ବାହାରିଛି ନା ନାହିଁ? ହଁ, ଧର ଏଇଟା। ବର୍ତ୍ତମାନ କ'ଣ କରିବା? ଏଟାକୁ ମୁଁ କାଟି ଦେଉଛି। ଦେଖ, ନଜର ଦେଉଥିବ ଏଠି। ଏଇଠି ମୁଁ କିଛି ପାଣି କ'ଣ ଢଳାଢଳି କରିଛି କି ନା? ବର୍ତ୍ତମାନ କ'ଣ କରିବା? ଏଇଟାକୁ ଓଜନ କରିବା, ଏତିକି ଓଜନ କରିବା। ଓକେ, ଏତିକି କ'ଣ କରିବା? ଓଜନ କରିବା। ଚାଲ, ଓଜନ କରିବା ପାଇଁ ସେଇ କଣ୍ଟା ଦରକାର। ଏଠି କ'ଣ ଦେଖ, ଓଜନ କରିବା। ଆମେ ପାଣିର ଓଜନ କରୁଛନ୍ତି, କିନ୍ତୁ ଏଇ ଜାରଟାର ଓଜନ ହେବନି। ଜାର ଓଜନ ପୁଣି ମାଇନସ୍ କରିବା। ଆଗେ ଜାର ସହିତ ପାଣିର ଓଜନ କେତେ ହେଉଛି ଲକ୍ଷ୍ୟ କର ସାର୍। ଏଠିକି ଆସ, ଦେଖ, 200, ମାନେ ପାଣି ସହିତ ଜାରର ଓଜନ କେତେ? 236 ଗ୍ରାମ। ବର୍ତ୍ତମାନ କ'ଣ ପାଣିଟାକୁ ଆମେ କାଢ଼ି ଦେଉଛେ ଅଲଗା ପାତ୍ରକୁ, ଖାଲି ଜାରଟା ଓଜନ କରିବା। ବୁଝିଲା? ବର୍ତ୍ତମାନ କେତେ ହେଲା? 236। ବର୍ତ୍ତମାନ ଏଇ ପାଣିଟାକୁ କ'ଣ କରିବି? ଏଇ ମଗକୁ ଢାଳିଦେଲି, ହେଲା? ବୁଝିହେଲା? 236 ତ? ଖାତା କଲମ ରଖିଥିବ, ଫେଡ଼ିକି ମୋତେ କହିବ। ବର୍ତ୍ତମାନ ଖାଲି ଓଜନ କେତେ ହେଉଛି ଦେଖ, 128। 128। 236ରୁ 128 ଫେଡ଼ି ଦିଅ, କେତେ ରହିଲା? 108। ପାଖାପାଖି 100 ହେଲା ନା? ମାନେ ସେତେବେଳେ ମାନେ ଆମେ ହଁ, ଏଥର ଆମେ ପୁରା ସଠିକ୍ ଜାଣିପାରୁନାହାନ୍ତି। ବୁଝିପାରିଲେନି କ'ଣ ହେଲା? ଆମେ ଖାଲି ପାଣିରେ ଓଜନ କଲେ କେତେ ଆସିଲା ବର୍ତ୍ତମାନ? 108 ଗ୍ରାମ। ଆକ୍ଚୁଆଲି ଗୋଟେ ବସ୍ତୁର ଓଜନ ଆଉ ଗୋଟେ ବସ୍ତୁ ଭିତରେ ଡିଫରେନ୍ସ କ'ଣ? ଆମର ଓଜନ କେତେ? ମୋର ଓଜନ କେତେ? ମନେକର 70 କିଲୋ। ସେଟା ମୋର ଓଜନ ନୁହେଁ ପ୍ରକୃତରେ, ମୋର ସେଟା ମାସ୍, ବସ୍ତୁ ତ ମୋର ସେତିକି। ଯେଉଁଟାକୁ ଆମେ ଓଜନ ବୋଲି କହୁଛନ୍ତି ସେଟା ଆମେ ଆକ୍ଚୁଆଲି ସେଟା ବସ୍ତୁ ତ କହୁଛନ୍ତି। କେଜି, ଗ୍ରାମ, ଇଆର ଏତେ କେଜି ଆଳୁ, 1 କିଲୋ ଚିନି, ଏତେ କିଲୋ, ଏତେ କିଲୋ ଏତେ କହୁଛନ୍ତି, ସେଟା ଆମର ବସ୍ତୁ ତ। ସେଟା କେଜି ଓଜନ ହିସାବରେ କେମିତି କୁହାଯିବ? ତା ସହିତ ଗୁଣାଯିବ କ'ଣ? ଓଜନ ହେଲା, ତା ସହିତ ଜିଟା ଗୁଣାଯିବ। ଜି ମାନେ ଜି ହେଲା ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି, ମାଧ୍ୟାକର୍ଷଣ ଜନିତ ତ୍ୱରଣ 9.8, ସେଟା ଗୁଣାଯିବା ଦରକାର। ଆଚ୍ଛା, ସେଟା ତ ସମସ୍ତଙ୍କର ଗୁଣାଯିବ ନା, ସେଥିପାଇଁ ତାକୁ କାଢ଼ିଦିଅ। ତୋର ଗୁଣାଯିବ। ମୁଁ କହିବି ମୋର ଓଜନ 70, 70ର 9.8 ମାନେ 10 ଗୁଣିଦେବା। 70 ଦଶା କେତେ? 700। ମୋର ଓଜନ 700, ତୁମେ ବିଶ୍ୱାସ କରିବ ନା? ହେ 700, 700 ବୋଲି କେହି କହୁଛନ୍ତି ନା, କିନ୍ତୁ ଆମେ ଧରୁଛନ୍ତି କ'ଣ ମୋର 70। କାହିଁକି 9.8 ମୁଁ ଗୁଣୁ ନାହିଁ। ଠିକ୍ ସେଭଳିଆ ଏଠି ମୁଁ ଓଜନ କଲାବେଳେ ମୁଁ ଖାଲି ଗ୍ରାମ ହିସାବରେ କହୁଛି। ତେଣୁ ମନେ ରଖିଲ ନା? ବାୟୁର ଓଜନ କଲେ କେତେ ହେଲା? 200। ପାଣିର ଓଜନ 100। 100 କମିଲା, 100 ପାଖାପାଖି କମିଛି। ବୁଝିଲ ନା ନାଇଁ? କେତେ କମିଲା ଦେଖିଛ ନା ସେଟା? ହଁ, ପୁଣି ଦେଖିଲେ କ'ଣ ସେ କହୁଛି ଅପସାରିତ ଜଳ ଯେତିକି କମିଲା ସେଟା କୁହାଯାଏ ଓଜନର ଆଭାସୀ ହ୍ରାସ। ତାକୁ କୁହାଯାଏ ଓଜନର ଆଭାସୀ ହ୍ରାସ। ମାନେ ବାସ୍ତବରେ ସେ ଓଜନ କମି ନାହିଁ, କମିଲା ପରି ଲାଗିଲା ଆମକୁ ପାଣିରେ। ସେଥିପାଇଁ ଗୋଟେ ତରଳ ପଦାର୍ଥରେ ଯେକୌଣସି ଗୋଟେ ଜିନିଷକୁ ନେବା ପାଇଁ ତୁମକୁ ସହଜ ହୁଏ, ଜାଣିଛ ନା ନାହିଁ? ଗୋଟେ ଓଜନ କମିଯାଏ ନା। ତୁମେ ମାନେ ପୋଖରୀରେ ଏମୁଣ୍ଡରୁ ସେମୁଣ୍ଡକୁ ପୋଖରୀ ଭିତରେ ଗୋଟେ ଜିନିଷକୁ ନେଇ ନେଇ ପଳେଇଯିବ ସହଜରେ, ତାର ଓଜନଟା କମିଯାଏ। ଗୋଟେ ବଡ଼ ହେଭି ଜିନିଷଟାକୁ ନେଇପାରିବ ସହଜରେ ଏଇ ପାଠକୁ ନେଇକି। ବୁଝିହେଲା? ଯାହା ହଉ, ଆମେ ଦେଖିଲେ ସେଠି କମିଲା କେତେ? ଓଜନ କମିଲା 100। ଅପସାରିତ ଜଳ ଆମେ ପାଣି ପୁଣି ପକେଇ ଦେଖିଲେ କ'ଣ ପାଣି ପୁରା ଯେତିକି ବାହାରିଗଲା ତାର ଓଜନ କରି ଦେଖିଲେ କେତେ ହେଲା? 108 ହେଲା। ପୁରା ଆମେ ଆକ୍ଚୁଆଲି ୟାର ଯେଉଁ କମାନି ନିକିତିରେ ଆମେ ସଠିକ୍ ମେଜରମେଣ୍ଟ କରିପାରିଲେ ନାହିଁ, ମାନେ ପାଖାପାଖି ସେ କହୁଛି ପୁରା ପରଫେକ୍ଟ ହିଁ ହେବ ହିଁ ହେବ। ବୁଝିହେଲା ନା ନାହିଁ? ବାସ୍, ଏଇଟା କ'ଣ କୁହାହେଉଛି? ଆର୍କିମିଡିସ୍ ପ୍ରିନ୍ସିପଲ୍, ମାନେ ସୂତ୍ର, ଆର୍କିମିଡିସ୍ଙ୍କ ନିୟମ। ବୁଝିଲା ନା ନାହିଁ? କେମିତି ଦୌଡ଼ୁଥିଲେ ତୁଷାର ବାବୁ? କେମିତି ଇଏ ନା କ'ଣ କହିଥିଲେ? କ'ଣ କହିଥିଲେ? ବଡ଼ ପାଠ। ଆଁ?
ୟୁରେକା।
ୟୁରେକା ମାନେ କ'ଣ?
ପାଇଗଲି, ପାଇଗଲି।
ହଁ, ପାଇଗଲି, ପାଇଗଲି।